ଗତକାଲି ଗଞ୍ଜାମ ଜିଲ୍ଲାରେ ଏକ ଦୁଃଖଦ ଘଟଣା ଘଟିଥିଲା। ବିଦ୍ୟୁତ ସଂସ୍ପର୍ଶରେ ଏକ ବସ୍ ଆସିବା ପରେ ଅନେକଙ୍କ ଜୀବନ ଦୀପ ଲିଭି ଯାଇଥିଲା। ତେବେ ବର୍ତ୍ତମାନ ଆମେ ପାରଳାଖେମୁଣ୍ଡିର ଯେଉଁ ନୂଆ ବସଷ୍ଟାଣ୍ଡ ରହିଛି, ତାହାର ଟର୍ମିନାଲ 1ରେ ଉପସ୍ଥିତ ଅଛୁ। ଏହା 2018 ମସିହାରୁ ଉଦ୍ଘାଟନ ହୋଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ ଟର୍ମିନାଲ ଭାବେ ବ୍ୟବହାର କରାଯାଉନାହିଁ। ତେବେ କ'ଣ ପାଇଁ କରାଯାଉନାହିଁ, ତାର ଏକ ପ୍ରମୁଖ କାରଣ ହେଉଛି ଏଇ ଯେଉଁ ରହିଛି ଏଠାକାର ବିଦ୍ୟୁତ ତାର ଗୁଡ଼ିକ, ତାହା ହେଉଛି ମୁଖ୍ୟ ସମସ୍ୟା। ମୁଁ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଏଠାରେ ଦେଖାଇବେ। ଏଠାରେ ଯେଉଁ ବିଦ୍ୟୁତ ତାର ଗୁଡ଼ିକ ରହିଛି, ତାର ଉଚ୍ଚତା ପ୍ରାୟ ଯଦି କହିବା 4 ଫୁଟରୁ 5 ଫୁଟ କେବଳ ଦୂରତାରେ ରହିଛି ଟର୍ମିନାଲ ଠାରୁ, ଯାହାଫଳରେ ଉଭୟ ପକ୍ଷରେ ଦେଖନ୍ତୁ ବସ୍ ଗୁଡ଼ିକ ରହିଛି। କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଆପଣ ବସ୍ ଗୁଡ଼ିକର ଦୃଶ୍ୟ ମଧ୍ୟ ଦେଖାଇବେ। ବସ୍ ଗୁଡ଼ିକ ରହିଛି, କିନ୍ତୁ ତାହା ପଛକରେ ରହିଛି, କାରଣ ଏଠାରେ ମୁହଁ କରି ରହିବା କଥା ବସ୍ ଗୁଡ଼ିକ, କିନ୍ତୁ ପଛ କରି ରହିବାର ଏକମାତ୍ର କାରଣ ହେଉଛି ଏହି ଟର୍ମିନାଲକୁ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ସେଇ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉନାହିଁ, କେବଳ ଏହି ଯେଉଁ ବିଦ୍ୟୁତ ତାର ଯୋଗୁଁ। କାରଣ ଯଦି ବିଦ୍ୟୁତ ତାର ଏହିପରି ରହିଛି, ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହିଛି, ଏହାଦ୍ୱାରା ଅନେକ ଦୁର୍ଘଟଣା ଘଟିଯାଇପାରେ।
ଏ ତ ଆମେ ଜେଇ ଗୋଟେ ଥର ଆସିଥିଲେ, ଆମେ କହିଥିଲୁ ଏ ଯେଉଁ ତାର ପ୍ରାୟ 3 ବର୍ଷ ହେଲା ଝୁଲୁଛି ଏଠି। ବାରମ୍ବାର ଆମେ କହିବା ସତ୍ତ୍ୱେ ସେଇଟା ଏବେ 4 ଦିନ ତଳେ ଇସ୍ପାତ ବସ୍ ବ୍ୟାକ୍ କଲା ବେଳକୁ ଚାରିଟା ୱାଇର୍ ଟଚ୍ ହେଇ ପୁରା ନିଆଁ ବାହାରିଥିଲା। ସେଥିପାଇଁ ବୋଲି ବସ୍ ଏଠି ପାର୍କିଂ ହେଇପାରୁନି। ବସ୍ ଆମେ ତାଙ୍କ ବସ୍ ବାଲାଙ୍କୁ କହିଦେଉଛୁ, ଆପଣ ଆସନ୍ତୁ ନାହିଁ, ଏ କମ୍ପ୍ଲେକ୍ସରେ ରହିଲେ କେତେବେଳେ ବସ୍ ଫସ୍ ପୋଡ଼ି ହେବ, ସେଥିପାଇଁ ଆପଣ ଅନ୍ୟ ବ୍ୟବସ୍ଥା କରନ୍ତୁ, ଅନ୍ୟ ଆଡ଼େ ସାଇଡ଼୍ରେ ଯାଆନ୍ତୁ, ଏଇଠି ରଖନ୍ତୁ ନାହିଁ ବୋଲି କହୁଛୁ। ସବୁ ପ୍ରଶାସନ ତ ଦେଖୁଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁଛନ୍ତି, ଜେଇ ଆସୁଛନ୍ତି, ଦେଖୁଛନ୍ତି, ଦେଖି କହିଦେଉଛନ୍ତି ହଁ ହଁ ବୋଲି କହି ପଳେଇ ଯାଉଛନ୍ତି, ଆଉ କିଛି କରୁନାହାନ୍ତି। ନାଇଁ, ଇଏ ଏଇଠି ଆଉ କିଏ ଆସୁନାହାନ୍ତି। ଏଇଟା ବର୍ତ୍ତମାନ କେଉଁ ଲୋକ ସବୁ ଶୁନଶାନ ଏଇଠି, ଏପଟେ କିଏ ଆସୁନାହାନ୍ତି, ସେପଟେ ଯାଇକି ବସୁଛନ୍ତି। ନୂଆ ଟର୍ମିନାଲରେ କିଛି କାମ ନାହିଁ, କୌଣସି ବସ୍ ପାର୍କିଂ ହେଉନି, କିଛି ନାହିଁ। ଏ ୱାଇର୍ ତ ଯେତେବେଳେ ହେଲେ ପାର୍କିଂ କଲାବେଳେ ୱାଇର୍ରେ ବାଜିଲେ ଟଚ୍ ହେଲେ ନିଆଁ ବାହାରୁଛି, ସେଥିପାଇଁ ସବୁ ସେପଟେ ଯାଉଛନ୍ତି, ଏପଟେ କିଏ ଆସୁନାହାନ୍ତି, ଏପଟେ ଖାଲି ହିଁ ରହୁଛି। ସେ ପୁରାପୁରି ପ୍ରଶାସନ ଦାୟୀ ପରା, ପ୍ରଶାସନ ଦାୟୀ ପୁରାପୁରି। ଆଉ ନିଜେ ଏକ୍ଜିନ ଆସୁନାହାନ୍ତି, କେବେ ଦେଖୁନାହାନ୍ତି କି କୌଣସି ପ୍ରକାର କାର୍ଯ୍ୟକଳାପ କିଛି ଚେଞ୍ଜ କରୁନାହାନ୍ତି, ୱାଇର୍ ଫାଇର୍ ଯେମିତିକି ସେମିତି ଅଛି।
ଏତେ ଦିନ ହେଲା ସେଠି ଲଇଁକି ଅଛି, କୌଣସି କିଛି ସମାଧାନ କିଏ କିଛି କରୁନାହାନ୍ତି, ଜାଣିଲେ କି? ଆଉ କେତେବେଳେ ଗାଡ଼ି ଫାଡ଼ି ବ୍ୟାକ୍ କଲାବେଳେ ବାଜିଲା ବେଳେ କାହାର ଦୁର୍ଘଟଣା ହେବ କି ନ ହେବ ଆମେ କିଛି କହିପାରୁନୁ। ଏତେ ଦିନ ହେଲା ଚେଷ୍ଟା କଲୁ ସିନା, କିଛି କରୁନାହାନ୍ତି ତାଙ୍କେ। ହଁ, ସେ ରୋଡ଼ଟା ଆପଣ କ୍ଲିୟର କରିବାର, ଗାଡ଼ି ଫାଡ଼ି କ୍ଲିୟର କଲେ ସେ ସବୁ ଯାକ କ୍ଲିୟରେନ୍ସ ହେବ। ସେଇଟା ତାର ଥିବା ବୋଲେ ଲଗେଇଲା ବେଳକୁ ଲୋକଙ୍କୁ ଭୟ ହେଉଛି, ଜାଣିଲେ କି? ତାପରେ ଗାଡ଼ି ଲଗେଇଲା ବେଳକୁ ପଛକୁ ଇଏ କରୁଛି, ଜାଣିଲେ କି? ଜଳିବା ସମ୍ଭାବନା ଅଛି, ସେଥିପାଇଁ ଗୋଟେ ଭୟ ହେଉଛି, ଜାଣିଲେ କି?
ତାର ସମସ୍ୟା ବୋଲେ କେତେ ଦିନ ହେଲା ଆମେ କହୁଛୁ ସାର୍, ଟର୍ମିନାଲ 1 ହେଲା ବେଳକୁ କିଛି ପ୍ରୋବ୍ଲେମ୍ ନଥିଲା, ଟର୍ମିନାଲ 2 ହେଲା ବେଳକୁ ଆମେ କହୁଛୁ, ସବୁ ଜେ ଆସିଥିଲା, ସବୁ ଆସିଥିଲା, ରୋଡ଼ ପକେଇଲା ବେଳକୁ ପିଚୁ ରୋଡ଼ ସବୁ କଲା ବେଳକୁ ସେ ୱାୟାର ଯାକ ତାର ଯାକ ସବୁ ପଛକୁ ପଳେଇବ, ତୁମ ଗାଡ଼ି ଯାକ ପଛକୁ ରଖ ବୋଲି କହିଲେ। ଏବେ ଯେଉଁ ଗାଡ଼ି ଯାକ ଆସୁଛନ୍ତି ସବୁ ହାଇଟ୍ ଗାଡ଼ି ଯାକ, ହାଇଟେକ୍ ଗାଡ଼ି ଯାକ ସବୁ ଗାଡ଼ି ଆସୁଛି, ପଛକୁ ଗଲା ବେଳକୁ ସେ ତାର ଯାକ ବାଜିକିରି ପୂର୍ବ ପୂର୍ବ ସାଉଣ୍ଡ ଆସିକିରି ସବୁ ୱାୟାର ଯାକ ତାର ଯାକ ଏଇଟା ଆସୁଛି। ତାପରେ କେ ରାତି ଯାକ କେତେ ଲୋକ ଆସୁଛନ୍ତି, ବସୁଛନ୍ତି, କେଉଁ ରାତିରେ କେଉଁ ଗାଡ଼ି ଲାଗିବ, ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେବ ନା। ଏବେ ତାର ଦେଖନ୍ତୁ, ବ୍ରହ୍ମପୁରରେ ସେମିତି କେମିତି ଘଟଣା ହେଲା, ସେ ଟାଇପ୍ର କ'ଣ ଘଟଣା ହେଲା ବୋଲେ ଆମେ ଅସୁବିଧା ହେଇଯିବ ନା। ସେଥିପାଇଁ ସମସ୍ତେ ଏଇଟା ହେବ ନା। କେତେ ସାରା ସେ କମ୍ପ୍ଲେଣ୍ଟ ଯାଇକି ସମସ୍ତେ ଦେଉଛନ୍ତି ସିନା, କିଏ କରୁନାହାନ୍ତି ସମାନ, ସେଟା ମେନ୍।
ଏଥିପ୍ରତି ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ବିଦ୍ୟୁତ ବିଭାଗକୁ ଏବଂ ପ୍ରଶାସନକୁ, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ତାର ଗୁଡ଼ିକ ରହିଛି, ଏହା ଯୋଗୁଁ କ'ଣ ଆଉ କେତେ ଲୋକଙ୍କର ଜୀବନ ଗଲା ପରେ ଚେତିବ ଜିଲ୍ଲା ପ୍ରଶାସନ, ବିଦ୍ୟୁତ ବିଭାଗ ଏବଂ ମ୍ୟୁନିସିପାଲିଟି? ତ ଦେଖିବାକୁ ଏତିକି ବାକି ରହିଲା, ଏମାନଙ୍କର ଅଭିଯୋଗକୁ କାହିଁକି ଗ୍ରହଣ କରାଯାଉନାହିଁ? କ'ଣ ଗଞ୍ଜାମ ଜିଲ୍ଲା ପରି ଆଉ ଗୋଟେ ଦୁର୍ଘଟଣାକୁ ଅପେକ୍ଷା କରିଛି କି ପ୍ରଶାସନ ଭଳି ପ୍ରଶ୍ନ ସୃଷ୍ଟି ହେଲାଣି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଲୋକମାନେ ନିଶ୍ଚିତ ଭାବେ ଦାବି କରୁଛନ୍ତି। ଆଉ ଯଦି କହିବା ତାହେଲେ ଭବିଷ୍ୟତରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆ ନଯାଇପାରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।